ପାଇଁ ଜାରି ରଖିବୁ। ଯାହାକି ଆମର ଯୋଉ ମିଟିଂ ହେଇଥିଲା, ସେ ମିଟିଂର ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ 1, 2, ଯୋଉଟାକି ଆମର ଜିଲ୍ଲା ସ୍ତରୀୟ ମିଟିଂ, ଯେମିତିକି 8, 9ରେ ବ୍ଲକ ସ୍ତରରେ ଏବଂ 24 ତାରିଖରୁ ଆମେ ସମୂହ ଛୁଟିରେ ଯାଇ ଆମେ ରାଜରାସ୍ତାକୁ ଆମର ନ୍ୟାଯ୍ୟ ଦାବି ପାଇଁ ଓହ୍ଲାଇବା। ତେଣୁ ସେଇଥିପାଇଁ ଆଜିର ଏଇ ମିଟିଂ ଆମର ଆୟୋଜିତ କରାଯାଇଛି। ଗ୍ରାସରୁଟ୍ ଲେଭେଲରେ, ବ୍ଲକ ଲେଭେଲରେ ଆମେ ସମସ୍ତେ କେମିତି, ଯିଏ ଯାହା ଭାବୁନା କାହିଁକି, ଯେତେ ପ୍ରକାର ଆମର ଶିକ୍ଷକ ଅଛନ୍ତି, ଏସସି କ୍ୟାଡର ହୁଅନ୍ତୁ, ଓପିଏସ୍ ହୁଅନ୍ତୁ, ଏନପିଏସ୍ ହୁଅନ୍ତୁ କି ଯିଏ ଯୋଉ ସଂଗଠନରେ ହୁଅନ୍ତୁ, ସବୁ ଏନପିଏସ୍ ଟିଚର ଏବଂ ସବୁ ଓପିଏସ୍ ଟିଚର, ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ ସର୍ଭିସ
ମଧ୍ୟ ସ୍କୁଲରେ ତାଲା ପକେଇବେ ଏବଂ ମାସ୍ ଲିଭ୍ ଯଦି ନିଆଯାଏ, ଯଦି ଏଠି ଗଣଶିକ୍ଷକ ମିଶେ ଆଉ ଏଲିମେଣ୍ଟାରୀ ଶିକ୍ଷକ ମିଶନ୍ତି, ତାହେଲେ ମଧ୍ୟ ତାଲା ପଡ଼ିବାର ଖୁବ ସମ୍ଭାବନା ରହିଛି। କାରଣ ଆମେ ଆସ୍ତେ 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 ଏଲିମେଣ୍ଟାରୀ ଶିକ୍ଷକ କମିଗଲେଣି। ତେଣୁ ଆମେ ଯଦି ମାସ୍ ଲିଭ୍ ନେବା, ନିଶ୍ଚୟ ବହୁତ ସ୍କୁଲ ବନ୍ଦ ହବ। ତେଣୁ ଏଇଟା ଖୁବ ଜୋରରେ ପ୍ରଭାବ ପକାଇବ। ଆଉ ସେଇଭଳିଆ ଆମେ ଯଦି ଆମର ଯେଉଁମାନେ ବି ଅଛନ୍ତି ଏଠି, ସଂଘୀୟ ରକ୍ତ ପ୍ରବାହିତ ହେଉଛି, ନହେଲେ ଆସିନଥାନ୍ତେ ଆପଣ। ତେଣୁ ସେଇ ସଂଘୀୟ ମନୋବଳ ନେଇକି ଆପଣ ବେଶୀ ଦରକାର ନାହିଁ, ଯୋଉଟାକି ଯାମିନୀ ବାବୁ କହୁଥିଲେ, 99ର ଆବଶ୍ୟକତା ନାହିଁ, 2-3 ଜଣର ଆବଶ୍ୟକତା ଅଛି। ଆଉ ସେଇମାନେ ଯଦି ମାନେ ପ୍ରତ୍ୟେକ ବ୍ଲକରେ ପୁରା ମଞ୍ଜି ପୋତିବେ, ସବୁ ଟିଚର ହୁ ହୁ ହେଇ ଆସିବେ ଏବଂ ଯେମିତି ପତଙ୍ଗ ମାନେ ନିଆଁରେ ପଡ଼ନ୍ତି, ଝାସ ଦିଅନ୍ତି, ସେଇଭଳିଆ ଝାସ ଦେବେ। ଆଉ ସେଇଭଳିଆ ଯଦି ଆମେ କରିପାରିବା, ତାହେଲେ ଏଇଠି ଆଜି ହିଁ ଶପଥ ନେଇକି ଯିବା, ଆଗାମୀ ଯୋଉ ଦିନରେ ଯୋଉ ମାସ୍ ଲିଭ୍ ହବ, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଏବଂ ଆମର ଆଶା ଯୋଉଟା 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, ତାକୁ ବି ହାସଲ କରିବା। ଆଉ ସେଇଠି ଯଦି ହେଇଗଲା, ଆଉ 2800ର ଆବଶ୍ୟକତା ନାହିଁ। ଆପେ ଆପେ 2800ରୁ ଆପଣ 3600 ପାଇଯାଇଥିବେ, 2800ର ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କୁ ଯୋଉଟାକି ଯାମିନୀ ବାବୁ କହୁଥିଲେ, ମୋତେ ବହୁତ ଖୁସି ଲାଗିଲା ଯେ ଯେତିକି ଜଣ ଆସିଛନ୍ତି ସେତିକି ଜଣ ସଫିସିଏଣ୍ଟ, କିନ୍ତୁ ପ୍ରତ୍ୟେକ ବ୍ଲକରେ ଏଇ ରବିବାର ହିଁ ମିଟିଂ କରିବା ଦରକାର, ସମସ୍ତଙ୍କୁ ଉତ୍ତେଜିତ କରିବା ଦରକାର। ଆଉ ଉତ୍ତେଜିତ ନ ହେଲେ କେତେବେଳେ ଆନ୍ଦୋଳନ ମୁଣ୍ଡ ଟେକେ ନାହିଁ। ପ୍ରତ୍ୟେକ ଟିଚର ଜାଣିବା ଦରକାର ଯେ ପ୍ରକୃତରେ ଏଇଟା ହେଉଛି ପ୍ରକୃତ ସମୟ। ଆଉ ସରକାର ବହୁତ ଗୁଳିଆ ଘାଣ୍ଟିଆ ଭିତରେ ଚାଲିଛନ୍ତି, ବହୁତ ତର୍ଜମା ଚାଲିଛି। ସେଇ ସମୟରେ ଆମେ ତାକୁ ମାଡ଼ି ବସିବା ଆଉ ସେ ଦବାକୁ ବାଧ୍ୟ ହେବେ। ବେଶୀ କିଛି କହିବିନି। ପୁଣି ଥରେ ଆପଣମାନଙ୍କୁ ଏ ଆଗାମୀ ଆନ୍ଦୋଳନକୁ ସବଳ କରିବା ପାଇଁ ନିବେଦନ କରିବି। ଏତିକି କହି ମୁଁ ରହିଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ମାଷ୍ଟର ସାର୍ ବହୁତ ଭଲ କଥା କହିଲେ, ସମସ୍ତଙ୍କୁ ମାନେ ଉତ୍ସାହିତ କରିବା ଭଳି କଥା। ମୁଁ ବର୍ତ୍ତମାନ ଆମର ବଡ଼ସାହି ବ୍ଲକର ସଭାପତି ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କ
ଭାଇ କହିଲେ ଭଳି ଆମେ ସେଥିରେ ଯଦି ରାଜି ହେଇଥାନ୍ତୁ, ଆଜି ଆମେ 24ରେ ଥାନ୍ତୁ। 17 ମସିହାରୁ ଆମେ ସେ ଫାଇଲ୍ ପଠେଇ, ମୁଁ ଭାଇକୁ ଜଷ୍ଟ କହୁଥିଲି, ସେଟା 17 ମସିହାରୁ ସେଇ 2400 ଫାଇଲକୁ ଆମେ ଅଟକେଇଛୁ ନାହିଁ, ଆମେ ତେଣୁ ଆମେ ଲଢ଼ିବା ପାଇଁ ବ୍ଲକ ସ୍ତରରେ ମନୋବଳକୁ ଦୃଢ଼ କରନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ ଆଜ୍ଞା, ସିଏ ଆସୁନି, ଇଏ ଆସୁନି ନାହିଁ, ବ୍ଲକରେ ମିଟିଂ କରି ବାର୍ତ୍ତା ଦେବେ, ଯିଏ ମାସ୍ ଲିଭ୍ରେ ସାଇନ୍ କରୁନି ନ କରୁ, ଆମ ଆନ୍ଦୋଳନ ଭୁବନେଶ୍ୱର ହେବନି। କାହିଁକି 15 ତାରିଖରେ ଆପଣ ଦେଖିଲେ ବ୍ଲକ ପଏଣ୍ଟରେ ହେବ, ଆମେ ଜାଣିପାରିବା ଯେ କିଏ କୃତଘ୍ନତା କରୁଛି। ଯେମିତି ଆମେ ଅମଲାର ଏକ୍ଜାମ୍ପଲ ଦଉଥିଲେ, ମୁଁ ଭାବୁଛି ଜଏଣ୍ଟ ପ୍ୟାଡ଼ରେ କେୟୁପିଟିଏଫ୍ ଆରମ୍ଭ କରି ଆମେ ସମସ୍ତଙ୍କର ଦସ୍ତଖତ ଦେଇ ସରକାରଙ୍କ ପାଖକୁ ପ୍ରତ୍ୟେକ 30 ଜିଲ୍ଲାରୁ ବାର୍ତ୍ତା ଯିବ ଯେ ଏତିକି ଦାବି ପୂରଣ ନହେଲେ ଏ ସମସ୍ତେ ସମୂହ ଛୁଟିରେ ଯିବେ, ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଗଣମାଧ୍ୟମରେ ବାହାରିଲେ ସରକାର ତା ପୂର୍ବରୁ ଡାକି ଆଲୋଚନା କରିବେ। ସେଟା 100% ମୋର ଏଟା ମଧ୍ୟ ଶିକ୍ଷକଙ୍କୁ ଡରି ଆଲୋଚନାକୁ ଡାକିଥିଲେ। ଏବେ ଆପଣ ତାର ତରିକା ବଦଳାନ୍ତୁ। ଭାଇଙ୍କର ସଜେସନ ଆମେ ଶୁଣିଲେ, ତେଣୁ ଭାଇମାନଙ୍କୁ ବି ଆମେ ଅନୁରୋଧ କରିବା, ଆପଣଙ୍କର ବାର୍ତ୍ତା ଆମ ପାଇଁ ଶତ ସିଂହର ବଳ ହେବ। ରାଜେଶ ଭାଇ, ତୁମ ସଂଗଠନ ଆଗେଇ ନିଅ, ଆମେ ତୁମ ସାଙ୍ଗରେ ଅଛୁ। ଗୋଳା ବାରୁଦ ଧରି, ଖଣ୍ଡା ଧରି ଆମେ ମଧ୍ୟ ତୁମକୁ ସହଯୋଗ। ଭାଇ କହିଲେ ଆମେ ଯୋଉ ସ୍କୁଲକୁ ଡେପୁଟେସନ ହବ, ଆମେ ସେଠି ମଧ୍ୟାହ୍ନ ଭୋଜନ ଦୋକାନ ଖୋଲିକି ଚଳେଇବୁ। ମଧ୍ୟାହ୍ନ ଭୋଜନ ଆପଣ ଚଳାନ୍ତୁ। ସେଇଟା କିନ୍ତୁ ଚଲେଇବାକୁ ସରକାର ଚଲେଇ ପାରିବେନି ମଧ୍ୟାହ୍ନ ଭୋଜନ। ତେଣୁ ଆମେ ସରକାରଙ୍କ ସହିତ ଥିଲେ, ସରକାରଙ୍କ ସହିତ ଅଛୁ, ସବୁ କାମ କରୁଛୁ, କିନ୍ତୁ ଦାବି ପୂରଣ ପାଇଁ ସରକାର ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି, ତାର ଭିନ୍ନ ଭିନ୍ନ ଦିଗ ଆପଣମାନେ ଶୁଣିଲେ, ତାକୁ ନେଇ ଆମେ ଆଗେଇବା। କାଲି ଆନ୍ଦୋଳନ ବ୍ଲକ ସ୍ତରରେ ହେବ।
ଜିଲ୍ଲା ସ୍ତରରେ ହେବ, ଭୁବନେଶ୍ୱରରେ ହେବ। ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ନାମକୁ ମାତ୍ର ଟେଣ୍ଟ ଲୋକ ବସିବେ, କିନ୍ତୁ ବ୍ଲକରେ ପାସ୍ ଲିଷ୍ଟଟା 100% ବ୍ଲକରେ କୌଣସି ପ୍ରକାର ଅଲଗା ଚାକିରି ହେବ ନାହିଁ। ଦେଖିବେ 314 ବ୍ଲକରେ କେମିତି ସେମାନେ ପରମିସନ ଦେଇ ଆମକୁ ଅଟକେଇ ଦେବେ, କେତେ ଜଣଙ୍କର ଚାକିରି ନେଇଯିବେ। ଆମେ ଭଲେଣ୍ଟାରୀ ରେଜିଗ୍ନେସନ ଦେଇଦେବା, ନିଜେ ଆମ ଆପ୍ଲିକେସନ ଦେଇଦେବା, ଚାକିରିର ଆପ୍ଲିକେସନ ଦେଇଦେବା। ଆଉ ସିଏ କରୁନି, ଇଏ କରୁନି, ସେ କଥା ଆପଣ କହିବେନି। ଯିଏ ନ କରୁଛି ନ କରୁ, ଯିଏ ଶିକ୍ଷକ ଜାତି ପାଇଁ ଏତେ ବାର୍ତ୍ତା ଦଉଛି, ଆମେ କାହାର ବିରୋଧୀ ନାହିଁ, ସମସ୍ତ ଭାଇ ଆମର। କିଏ ଅବାଟରେ ଚାଲିଛି ତାକୁ ବି ହେଲେ ହେଇଗଲେ ତାକୁ ଟ୍ରାକକୁ ଆଣିବା, ସମସ୍ତେ ଗୋଟିଏ ମନ୍ତ୍ରରେ ଯିବା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯୋଉ ଆନ୍ଦୋଳନ ଡାକରା ଦେଇଛି, ଯିଏ ଯାହା ବ୍ୟାନର ହେଉଛି, ଆମେ କାହାକୁ ବ୍ୟାନରକୁ ବିରୋଧ କରିନାହାନ୍ତି, ବିରୋଧ କରିବୁ ନାହିଁ। ବଡ଼ ଭାଇ ଅଛନ୍ତି, ମୁଁ ପୁଣି ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ବଡ଼ ଭାଇ, 27 ତାରିଖରେ ଆମେ ଆବାହକ ହିସାବରେ ଡାକରା ଦେଲୁ। ଏବେ ମଧ୍ୟ 3 ଦିନ ତଳେ ମୁଁ ରମଣୀ ଭାଇଙ୍କ ସହିତ ପାଖାପାଖି ଅଧଘଣ୍ଟା କଥା ଅଛି। ରମଣୀ ଭାଇ ଆପଣ ଚିହ୍ନି ନଥିବେ, AUPTFର ରାଜ୍ୟ ସଭାପତି। ଅଧା ଘଣ୍ଟା ମୁଁ କଥା ହେଇଛି। ସେ ଭୁବନେଶ୍ୱରରେ ଥିଲେ, ଆମେ ପ୍ରତ୍ୟେକ ଦିନ ଯୋଗାଯୋଗ ଅଛୁ। ସେଇ ସଂଗଠନର ମାନେ ଇଗୋକୁ ନେଇ ନବରଙ୍ଗପୁର ଜିଲ୍ଲାରେ କୋପ୍ଟା ଆଉ AUPTFର SP office ପର୍ଯ୍ୟନ୍ତ କେସ୍ ବାହାରକୁ ଯାଇଥିଲା, ଆପଣ ଜାଣିଥିବେ କି ନାହିଁ, ତଥାପି ମୁଁ ସେ କଥାକୁ ପଛରେ ପକେଇଛି। ଆମେ ଏକାଠିର ମନ୍ତ୍ର ନେଇ ଭାଇକୁ କହିଲି, ଭାଇ କହିଛନ୍ତି ମୁଁ ମୋର ଷ୍ଟିୟରିଂ କମିଟି ମିଟିଂ ଡାକିଛି ରାଜ୍ୟ ସ୍ତରରେ, ମିଟିଂ ହେଲେ ଆମ ସଂଗଠନ ମଧ୍ୟ ତମ ସହିତ ସମର୍ଥନ ରହିବ। ଏ କଥା ମଧ୍ୟ ମୋତେ ରମଣ ଭାଇ ତାଙ୍କ ବାର୍ତ୍ତା ଦେଇଛନ୍ତି। ତେଣୁ ମୋର କହିବା କଥା, ସବୁ ଭାଇମାନେ ଆମ ସହିତ ଅଛନ୍ତି, କିନ୍ତୁ ଯେଉଁମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଏକାଠି ହେବାର ବାର୍ତ୍ତା କରୁଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ। କାହାକୁ ଘୃଣା ଦୃଷ୍ଟିରୁ ଦେଖନ୍ତୁ ନାହିଁ, କାହାକୁ ବାଦାନୁବାଦ କରନ୍ତୁ ନାହିଁ, କିଏ କାହାକୁ ଆକ୍ଷେପ କରନ୍ତୁ ନାହିଁ। ସମସ୍ତେ ଆମରି ଭିତରୁ କିଏ ବି ଓଷାରୁ ଓଟା ହେଲେ, ଦେଢ଼ପିଟି ହେଲେ, ଦେଢ଼ପିଟିରୁ ଓଟା ହେଲେ, ଆମେ ସମସ୍ତେ ଗୋଟି ଗୋଟି ଭାଇ। ସିଏ ଯିଏ କୋଉଠି ଭାଇ ଅଭିମାନ ଅଛି, ସମସ୍ତଙ୍କୁ ବୁଝେଇ ସୁଝେଇ ଆଣି ଆମେ ଗୋଟିଏ ଟ୍ରାକରେ ଯିବା। ଲକ୍ଷ୍ୟ ଗୋଲ ଆମର ଗୋଟିଏ, ପ୍ଲାନିଂ ଚେଞ୍ଜ ହେଇପାରେ। ଗୋଲ ଆଚିଭ୍ କରିବା ପାଇଁ ଗୋଲ ଗୋଟେ ଭିନ୍ନ ହେବନି। କଣ୍ଟ୍ରାକ୍ଚୁଆଲ ଆବଲିସନ, 6 ବର୍ଷ କାଉଣ୍ଟିଂ, ଗ୍ରେଡ୍ ପେ ଏବଂ ପେନସନ, ତାକୁ ନେଇ ଆମେ ଯୋଉଠି ଆମେ ସଫଳ ହେଇପାରିବା, ତାକୁ ଆମେ ଭାଇଙ୍କ କହିଲା ଭଳିଆ ପ୍ଲାନିଂ ଆମର ସେଇଭଳିଆ ନିର୍ଯାସରେ ଆମେ ପହଞ୍ଚିବା। ଟାର୍ଗେଟକୁ ଆମେ କେବେ ଡିବେଟ୍ କରିବା ନାହିଁ। ଆଉ ଗୋଟେ କଥା ଆଜି ଶୁଣିଥାନ୍ତୁ, ମୁଁ ବଡ଼ ବୋଲି କେବେ କେବେ କାହାକୁ କହିନି। ଆଜି ଆପଣ ଜଣେ କ୍ରିକେଟ ପ୍ରେମୀ ଭଲରେ ଶୁଣୁଥିବେ, ଛୋଟ ଭାଇ ଛୋଟ ସାପ କେବେ ଆମେ କାହାକୁ କହିବାନି। ୱେଷ୍ଟଇଣ୍ଡିଜ ଭଳିଆ ୱାର୍ଲଡ କପ୍ ଜିତିଥିବା କ୍ରିକେଟ ଟିମ୍ ଆଜି ୱାର୍ଲଡ କପ୍ରୁ ବାଦ ପଡ଼ିଯାଇଛି। ଶୁଣିଛନ୍ତି କି ନା ନାଇଁ? ଆପଣ ଯଦି ଶୁଣିନାହାନ୍ତି ନ୍ୟୁଜ୍, ଆଜି ଶୁଣିଥିବେ। ମୁଁ ଜଷ୍ଟ ମୋର ବାହାରୁ ବାହାରୁ ହଠାତ୍ ମୋ ମୁଣ୍ଡକୁ ଛୁଇଁଲେ, ଆରେ ୱେଷ୍ଟଇଣ୍ଡିଜ ୱାର୍ଲଡ କପ୍ରୁ ବାଦ ପଡ଼ିଗଲା, ସ୍କଟଲ୍ୟାଣ୍ଡ ଭଳିଆ ଦଳ ୱାର୍ଲଡ କପ୍କୁ କ୍ୱାଲିଫାଇ କରିଗଲା। ତେଣୁ କାହାକୁ ଛୋଟ ବଡ଼ କହିବାନି ଆମେ, ଛୋଟ ବଡ଼ ନୁହଁ। କେତେବେଳେ କିଏ ତିନିଟା ସେଞ୍ଚୁରୀ ମାରୁଛି ତ କିଏ ଜିରୋରେ ଆଉଟ୍ ହେଇଯାଉଛି, ତାର ମାନେ ନୁହଁ ଯେ ସିଏ ତାର ଆଚିଭମେଣ୍ଟକୁ ଆମେ ଭୁଲିଯିବା। ତେନ୍ଦୁଲକର ବହୁତ ମ୍ୟାଚରେ ଜିରୋରେ ବି ଆଉଟ୍ ହେଇଛନ୍ତି, ତାର ଅର୍ଥ ତେନ୍ଦୁଲକରକୁ ଆମେ କ୍ରିକେଟର ମହାପୁରୁଷ କେବେ ଭୁଲିଯିବେନି। ତେଣୁ ଏମିତି ବି ହେଇଛି କ୍ରିକେଟ ଇତିହାସରେ ହେଇଯାଉଛି। ତେଣୁ ଆମେ ସାଙ୍ଗଠନିକ ଇତିହାସ ବି କହିଛନ୍ତି, ଆମ ପାଖରେ ସର୍ବପୁରାତନ ସଂଘ ଯୋଉଟାକି ଓଡ଼ିଶା ସରକାରଙ୍କର ହୋମ ଡିପାର୍ଟମେଣ୍ଟ ଆଫିଲିଏଟେଡ୍ ସଂଘ ଏବଂ ବିନା ରେଜିଷ୍ଟର୍ଡ ସଂଘ, କିନ୍ତୁ ସମସ୍ତେ ଆମେ ଅଛୁ। ଗୋଟିଏ ମନ୍ତ୍ରରେ ଗୋଟିଏ ସୂତ୍ରରେ ବାନ୍ଧି ହେବା, ଦାବି ହାସଲ ପର୍ଯ୍ୟନ୍ତ ସରକାରଙ୍କ ସହିତ ଲଢ଼େଇ କରିବା। ବହୁତ କହିଥିଲି, ଭାଇମାନଙ୍କୁ କ୍ଷମା ମାଗୁଛି ଯଦି କୌଣସି ପ୍ରକାର ଏପଟ ସେପଟ କିଛି କହିଥିବି, ବଡ଼ ଭାଇ କ୍ଷମା କରିବେ। ଆଉ ଆମର ମୋତେ ରାଜେଶ ଭାଇ ବି ସଜେଷ୍ଟ ଦେଇଥିଲେ, ମୁଁ ଆପଣମାନଙ୍କୁ କହୁଛି, ମୋର ବି ଗୋଟେ ପ୍ରସ୍ତାବ ଥିଲା, ଶିଶିର ଭାଇ କହିଲେ, ଅନ୍ୟମାନେ ବି କହିଲେ, ସିଙ୍ଗଲ ଲିଡରସିପ୍। ଏଇ କଥାଟା ଏପ୍ରିଲ ମାସରେ ମୁଁ ନିଜେ କହିଥିଲି, ଭାଇ ଜଣକୁ କନଭେନର ଦାୟିତ୍ୱ ଦିଅ, XYZ ଯିଏ ହଉଛି ହଉ, ଜଣେ କନଭେନର ହଉଛନ୍ତି। ମୁଁ 14 ମସିହାରେ କରିଥିଲି। AUPTFର ବଡ଼ ଭାଇମାନଙ୍କୁ ବି ସେଦିନ ଆହ୍ୱାନ ଦେଇଥିଲି, ଆଜି ବି ଆହ୍ୱାନ ଦଉଛି, ବଡ଼ ଭାଇ ହିସାବରେ ଆପଣମାନେ ଆସନ୍ତୁ, କନଭେନର ଦାୟିତ୍ୱ ନିଅନ୍ତୁ, ଆମେ ଆପଣଙ୍କ ସାଥିରେ ବାନର ସେନା ଭଳି ନିଶ୍ଚିତ ରହିବୁ। ଏଠି ମୁଁ କହୁଛି, ଏଇଟା ଓଡ଼ିଶାର ବାର୍ତ୍ତା, ଓଡ଼ିଶାର ବାର୍ତ୍ତା, ନଭେମ୍ବର ଫେବୃଆରୀ 27 ତାରିଖର ବାର୍ତ୍ତା ପୁନର୍ବାର କରୁଛୁ। ଆଉ ଯେତେବେଳେ ଆମେ ଆନ୍ଦୋଳନକୁ ଯାଉଛନ୍ତି, ଆମେ ୟୁନିଫର୍ମ ପିନ୍ଧି ଆନ୍ଦୋଳନ କରିବା। ୟୁନିଫର୍ମ ତ ଏବେ ବର୍ଜନ କରୁଛନ୍ତି, ଯେତେବେଳେ ବସିବା ସେଠି ଶିଖିବେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ସେଠି ୟୁନିଫର୍ମ ବର୍ଜନ ନୁହଁ।
ୟୁନିଫର୍ମ ସହିତ ବସିବେ। ତେଣୁ ସେଇ ରଖିବା ଏଇ ଦାବି ଆମର ପୂରଣ ପର୍ଯ୍ୟନ୍ତ, ଦାବି ହାସଲ ପର୍ଯ୍ୟନ୍ତ ଚାକିରି ଯିବନି, ଡରନ୍ତୁନି, ଦରମା କଟିବନି, ଡରନ୍ତୁନି, କଟିଯାଉ, କେତେ କଟିବ କଟିଯାଉ। ସରକାରଙ୍କର ଫଣ୍ଡକୁ ଆମେ ବନ୍ୟା ବାତ୍ୟା ବେଳେ ବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ଦାନ କରିଛନ୍ତି, କେରଳ ବାତ୍ୟା ବେଳେ ଦେଇଛନ୍ତି, କରୋନା ବେଳେ ଦେଇଛନ୍ତି। ସେମିତି ଆମେ ଭାବିବା ଯେ ମୋର ମାସକର ଦରମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ଦାନ କରିଦେଲୁ। ନେଇଯାଆନ୍ତୁ ସରକାର, ଆପଣମାନେ ଆଜି ଲେଖି ଦିଅନ୍ତୁ, ଆମେ ମାସ ଲିଭ୍ ନେବୁ, ସେଇ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ଦେଇଦେଉଛୁ, ନେଇଯାଆନ୍ତୁ।
6 ମାସରେ 25ରୁ 30 ଲକ୍ଷ ହରେଇ ଦେଲେ ଆମର କଣ୍ଟ୍ରାକ୍ଚୁଆଲ।
ତେଣୁ ଆପଣମାନେ ସେତେବେଳେ ଦୁଃଖ ଆପଣମାନେ ଜାଣିନାହାନ୍ତି, ଆମେ କୋଉ ଭଳିଆ କଷ୍ଟରେ କେମିତି କାମ କରିଛୁ, ମାନେ ତତ୍କାଳୀନ ଡିଆଇ ମାନଙ୍କ ସହିତ କେମିତି ଆମର ସବୁ ପାଟିତୁଣ୍ଡ ହଉଥିଲା, କେମିତି ଅବସ୍ଥାରେ ଡିଆରଡିଆରେ ବିଲ୍ ତିଆରି ହେଇକି ପଠାଉଥିଲା ଡାଇରେକ୍ଟର ଅଫିସକୁ, କେମିତି ଚେକ୍ ଆସୁଥିଲା ବ୍ଲକ, ସେ କଥା ଛାଡ଼ି ଦିଅନ୍ତୁ, ସେଟା ଅଲଗା ସମୟରେ ଆମେ ଆଲୋଚନା କରିବା। ସେ ଦୁଃଖ କଥା ଛାଡ଼ି ଦିଅନ୍ତୁ, ସେ ଦୁଃଖର ଦିନକୁ ମନେ ପକାଇଲେ ଆହୁରି ଦୁଃଖ ଲାଗିବ। ତେଣୁ ଆପଣମାନେ ଏକ ମନ ଏକ ପ୍ରାଣରେ ସମସ୍ତେ ଏକାଠି ହେବା, ସମସ୍ତଙ୍କର ଗୋଟେ ଭଲ ମନ୍ତବ୍ୟ ନେଇ ଭଲ ଚିନ୍ତାଧାରା ନେଇ ଆମେ ବୁଲେଇବା, କାହାକୁ ବାଧା ନବା ନେବାନି। ହେଇପାରେ ଆଉ 10 ଦିନ ଆଗକୁ ବଢ଼ିଯାଇପାରେ, 24ଟା ହୁଏତ 30 ହେଇପାରେ, କିନ୍ତୁ ସମସ୍ତେ ଏକାନ୍ତ ସୂତ୍ରରେ ବାନ୍ଧି ହେଇ ସବୁ ବ୍ଲକରେ ଆମେ ଧାରଣ ଦେବାର ନିଷ୍ପତ୍ତି ନେବା। ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାର ଆମ 30 ଜିଲ୍ଲାରେ ଗୋଟିଏ ଦିନରେ ଜିଲ୍ଲାପାଳକୁ ଦାବିପତ୍ର ଦିଆଯିବ ଯେ ଆସନ୍ତା ଏତିକି ତାରିଖ ସୁଦ୍ଧା ଆମେ ମାର୍କସିଟ୍ ନେବୁ। ବ୍ଲକ ସ୍ତରରେ ପିଓମାନଙ୍କୁ ଦିଆଯିବ। ସେମିତି ଆମ ଗଞ୍ଜାମ ଜିଲ୍ଲାରେ 22 ବ୍ଲକରେ କେମିତି ସଫଳତାର ହେଇପାରିବ ତାକୁ ମଧ୍ୟ ଆମେ ଚିନ୍ତା କରିବା। 314 ବ୍ଲକ ଯେମିତି ଆମେ ନଭେମ୍ବର ମାସରେ କରିଥିଲେ, ସେଇ ବାର୍ତ୍ତା ଯିବ। ସମସ୍ତେ ଆମେ ବଡ଼ ଭାଇ ସାନ ଭାଇ ସମସ୍ତଙ୍କୁ ଏକାଠି ନେଇ ଆମେ କରିବା। ଶନିବାର ଦିନ ଦେଖି କରିବା, ଯେଉଁଟାକି ଆମର ଛୁଟି କେବେ ଲାଗୁ ପଡ଼ିବନି। ତାପରେ ଯୋଉ ଡେଡଲାଇନ୍ ଦେଇଛନ୍ତି ସେଇ ଦିନଠୁ ଆଉ ସେ ୱାର୍କିଂ ଡେ କ'ଣ ଛୁଟି ଦିନ ଆମେ ଭୁଲିଯିବା, ସେଇଠୁ ଆମର ମାସଲି ଷ୍ଟାର୍ଟ ହେବ। ଧନ୍ୟବାଦ, ବହୁତ କହିଥିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।